ମାନବ ସମାଜ କରୋନା ବିରୋଧୀ ଲଢ଼େଇରେ ଖୁବ୍ ଶୀଘ୍ର ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିପାରେ। ବିଶ୍ୱର ପ୍ରଥମ କୋଭିଡ ଟିକା ଫାଇଜରକୁ ଅନୁମତି ମିଳିଛି। କରୋନା ଭ୍ୟାକ୍ସିନ୍ ଫାଇଜରକୁ ବ୍ରିଟେନ ସରକାର ଅନୁମତି ଦେଇଛନ୍ତି। ଆସନ୍ତା ସପ୍ତାହରେ ବ୍ରିଟେନରେ ଉପଲବ୍ଧ ହେବ କରୋନା ଟିକା। ଡିସେମ୍ବର 7 ତାରିଖରୁ ବ୍ରିଟେନରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା ସପ୍ତାହରୁ ଏହି ଟିକା ଉପଲବ୍ଧ ହେବ ବୋଲି ବ୍ରିଟେନର ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଏହି ଟିକା 95% ଫଳପ୍ରଦ ହେବ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। କିଛିଦିନ ତଳେ ଆମେରିକାର ଟିକା ପ୍ରସ୍ତୁତକାରୀ କମ୍ପାନୀ ମଡର୍ଣ୍ଣା ଭ୍ୟାକ୍ସିନ୍ ପାଇଁ ଆମେରିକା ଓ ୟୁରୋପ ସରକାରଙ୍କଠାରୁ ଅନୁମତି ମାଗିବ ବୋଲି କହିଥିଲା। ଫାଇଜର କମ୍ପାନୀ ବ୍ୟାପକ ଆକାର ଟିକା ପ୍ରସ୍ତୁତି କରିବାରେ ପ୍ରଥମ କମ୍ପାନୀ ହେବ ବୋଲି କୁହାଯାଉଛି। ତେବେ ଏହା ଭାରତରେ ବ୍ୟବହାର ହୋଇପାରିବ କି ନାହିଁ, ଏନେଇ ବଡ଼ ପ୍ରଶ୍ନଚିହ୍ନ ଲାଗିଛି। କାରଣ ଫାଇଜର ଟିକାକୁ ରଖିବା ଓ ପରିବହନ ପାଇଁ -70 ଡିଗ୍ରୀ ସେଲସିୟସ ତାପମାତ୍ରା ଆବଶ୍ୟକ। ତେଣୁ ଏହି ଟିକା ଭାରତରେ ବଡ଼ ଆହ୍ୱାନ ସୃଷ୍ଟି କରିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ପ୍ରଜ୍ଞାନ ରାଉତରାୟ। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଦୀର୍ଘ 9 ମାସର ଲଢ଼େଇ ପରେ ଯେତେବେଳେ କୁହାଯାଉଛି କି ବ୍ରିଟେନକୁ ବଡ଼ ସଫଳତା ମିଳିଛି ଏବଂ ଆସନ୍ତା ସପ୍ତାହରୁ ବ୍ରିଟେନରେ ଉପଲବ୍ଧ ହେବ କରୋନା ଟିକା, ଏହା ନିଶ୍ଚିତ ଭାବରେ ସାର୍ ଏକ ଖୁସି ଖବର ହେବ ଏବଂ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ଭାରତ ପାଇଁ ଏହାକୁ ଆର ଯେଉଁ ଟିକାର ଟ୍ରାନ୍ସପୋର୍ଟେସନ କଥା କୁହାଯାଉ କିମ୍ବା ଆକୁ ରଖିବାର କାପାସିଟି।
କରେକ୍ଟ। ତାଠୁ ବି ଇମ୍ପୋର୍ଟାଣ୍ଟ ରହିବ ଟୀକା କେମିତି ସଫଳ ହଉଛି। ଟୀକା ଯେହେତୁ ଏବେ ଏକ୍ସପେରିମେଣ୍ଟାଲ ବେସିସ୍ କିଛି ସ୍ମଲ୍ ଟ୍ରାଏଲରେ ପ୍ରୁଭ୍ ହେଇସାରିଛି କି ମୋର ଦେନ୍ 90% ଏଫେକ୍ଟିଭ। ଧର ଆଉ ଗୋଟେ ଦେଶରେ ହେଲା, ସେଟା ଆମେ ଜଣାପଡ଼ିବ ମାସେ 2 ମାସରେ ୱେଦର ଆମେ ଟୀକାଟା ନେଲା ପରେ ଆମର ଇନଫେକ୍ଟିଭିଟି ରେଟ୍ ଆଉ ମୋର୍ଟାଲିଟି ରେଟ୍ ଏଗୁଡ଼ା ସିଗ୍ନିଫିକାଣ୍ଟ କମୁଛି କି ନାହିଁ। 15 ଦିନ ମାସେ ଭିତରେ ଏଇଟା ଆକ୍ଚୁଆଲି ଜଣା ପଡ଼ିଯିବ। ଧର ବ୍ରିଟେନ ୟୁଜ୍ କରୁଛି, ବ୍ରିଟେନ ନିହାତି ତାଙ୍କ ମାସ୍ ସ୍କେଲରେ ୟୁଜ୍ କରିବେ। ତାର କମିଲା ପରେ ଆମେ ତାର କମିଲା ସିଗ୍ନିଫିକାଣ୍ଟ, ଡେଫିନେଟଲି ଆମ ବି ମାସ୍ ସ୍କେଲରେ ଆଣିବାକୁ ପଡିବ ଆଉ ଦେବାକୁ ପଡିବ। ଏଇଟା ଡିପେଣ୍ଡ କରେ ଗଭର୍ଣ୍ଣମେଣ୍ଟ ଏଟା ଫେଜ୍ ୱାଇଜ କରିବ କି ଆଟ୍ ଏ ଷ୍ଟେଜ କି ଯୋଉ ଫେଜ୍ ୱାଇଜ ମନ୍ଥଲି କି ୱିକଲି ସିଡ୍ୟୁଲରେ କାହାକୁ ଆଗେ ଦେବ, ସେଟା ଗଭର୍ଣ୍ଣମେଣ୍ଟ ପ୍ରକ୍ରିୟା ହିଁ ଏଟା ଡିସାଇଡ ହେବ।
ତେବେ ସାର୍, ଯେମିତି କୁହାଯାଉଥିଲା କି ଏଇ ଟିକା 95% ଫଳ ହେବ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଉଛି।
କରେକ୍ଟ। ତ ସେଇଟା ଆମେ ରିଅଲ ଗ୍ରାଉଣ୍ଡ ରୁଲ୍ସ, ଯେମିତି ଆମେ ବି ଯେତେ ଔଷଧ ଆରମ୍ଭ ହେଇଛି, ଦେଖନ୍ତୁ ମଲେରିଆ ପାଇଁ କେତେ ଔଷଧ ତିଆରି ହେଇଛି, HIV AIDS ପାଇଁ କେତେ ଔଷଧ ତିଆରି ହେଇଛି, ସେଇ ପ୍ରକାର ଭ୍ୟାକ୍ସିନ ସ୍ୱାଇନ୍ ଫ୍ଲୁ ପାଇଁ ବି ଭ୍ୟାକ୍ସିନ ତିଆରି ହେଇଛି। ଆମେ ଦେଖୁଛୁ ସ୍ୱାଇନ୍ ଫ୍ଲୁ ଭ୍ୟାକ୍ସିନ ନେଇକି ବି ସ୍ୱାଇନ୍ ଫ୍ଲୁ ହଉଛି। ତ ଟୀକା ଯେତେବେଳେ ଗ୍ରାଉଣ୍ଡ ଲେଭେଲକୁ ଆସିବ, ଯେତେବେଳେ କି ରିଅଲ ସୋସାଇଟିରେ ପଶିବ, ସେତେବେଳେ କେତେ ଏଫିକାସିଟା ହିଁ ଆମକୁ ଆକ୍ଚୁଆଲି ଡିସାଇଡ କରିବ। ଏଇଟା ଦି ପ୍ରକାର ଅଛି। ଟୀକା ଗୋଟେ ଇଣ୍ଡିଭିଜୁଆଲ ଲେଭେଲରେ କେତେ କାମ କଲା ଆଉ ଟୀକା ଗୋଟେ ସୋସାଇଟି ପାଇଁ କେତେ କାମ କଲା। ତ ଇଣ୍ଡିଭିଜୁଆଲ ମୁଁ ନେଇପାରେ, ମତେ ଆଉ କୋଭିଡ କରୋନା ହବନି, ଏଇଟା ଗୋଟେ ଭଲ କଥା। ମୋର ସହରରେ ଅଲମୋଷ୍ଟ 60% ନେଲା ପରେ ମୋ ସହରରେ ଦେଖିବାକୁ କୋଭିଡ ଆଉ ହଉନି, କି ମୋ ସହରରେ ଆଗରୁ 10ଟା ଲୋକ ପ୍ରତି ସପ୍ତାହରେ କୋଭିଡରେ ମରୁଥିଲେ, ଏଇ ସପ୍ତାହରେ ଗୋଟେ ଲୋକ ମରୁଛି। ତ ସେଇଟା ସୋସାଇଟି ଲେଭେଲରେ କେତେ କାମ କରୁଛି ଦେଖିବାକୁ ପଡିବ। ତ at a individual level, at a level of the society. ତ ଏଇଟା ବ୍ରିଟେନରେ ଥର ଆମେ କମ୍ୟୁନିଟି ଲେଭେଲ ଏଇଟା ଆଭେଲେବଲ ହବ, ଏଇଟା ବି ଆମ ମାସେ 2 ମାସ ଭିତରେ କ୍ଲିୟର ହେଇଯିବ କି ଗ୍ରାଉଣ୍ଡ ରିଆଲିଟି କେତେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରାଉତରାୟ, ଯେଉଁଭଳି ପ୍ରକାର ଆପଣ ସୂଚନା ଦେଉଛନ୍ତି, ଟିକାର ବ୍ୟବହାର ପରେ ଏହା ସ୍ପଷ୍ଟ ହେବ ଯେ ଏହା କେତେ ଫଳପ୍ରଦ ହେଉଛି ବୋଲି। ତେବେ ଭାରତରେ ଏହା ବ୍ୟବହାର ହୋଇପାରିବ କି ନାହିଁ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ସବୁ କିଛି ଡିପେଣ୍ଡ କରେ ଟୀକା କେତେ ଅସର ଦେଖାଉଛି, କେତେ ଏଫେକ୍ଟିଭଲି ବ୍ରିଟେନରେ କାମ କରୁଛି, ଆଉ କାମ କଲା ପରେ ଭାରତ କେତେ ଜଲ୍ଦି ଆକୁ ଆଣିକି ତାକୁ ଫେଜ୍ ୱାଇଜ ପ୍ରକାରରେ କୋଉ ପ୍ରକାର ଲୋକଙ୍କୁ ଆଗେ ଦଉଛି। ତ ଏଇଟା ଗୋଟେ ବଡ ମେକାନିଜିମ। ବଟ୍ ଯେହେତୁ ଆମର ଗୋଟେ ବହୁତ ବଡ ଦେଶ, ଆମେ ୟା ଆଗରୁ କେତେ ଭ୍ୟାକ୍ସିନ ସିଡ୍ୟୁଲ ସବୁ କରିଛୁ। ପୋଲିଓ ଭ୍ୟାକ୍ସିନ ହଉ, ସ୍ୱାଇନ୍ ଫ୍ଲୁ ଭ୍ୟାକ୍ସିନ ହଉ, ନର୍ମାଲ ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନ ସିଡ୍ୟୁଲରେ ବହୁତ ଗୁଡେ ପେଡିଆଟ୍ରିକ ଭ୍ୟାକ୍ସିନ ଗୁଡା ଆମେ ସିଡ୍ୟୁଲ କରୁଛୁ। ତ ଆମର ଏକ୍ସପିରିଏନ୍ସ ବହୁତ ଅଛି। ତ ମତେ ଲାଗୁଛି ଏଇ ଏକ୍ସପିରିଏନ୍ସକୁ ଏଠି ୟୁଜ କରିକି ଆମେ ବି ମାସ୍ ସ୍କେଲକୁ ଦେଇପାରିବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।